ମାଙ୍କେ, ଆଜି ମୁରବୀ ଫିଲ୍ମ ଦେଖିବା ପାଇଁ ଆସିଛ, ନିଜେ ଏଇ ସିନେମାରେ ଅଭିନୟ କରିଛ, କେମିତି ଲାଗୁଛି ନିଜକୁ ପରଦା ଉପରେ ଦେଖିବ? ତମେ ଏଇ ସିନେମାରେ କୋଉ ରୋଲ୍ କରିଛ?
ବଢ଼ିଆ ଲାଗୁଛି।
ହିରୋଇନ ହେଇଛ ନା?
ମୁଁ କରିଛି ନାତୁଣୀ କ୍ୟାରେକ୍ଟର।
ନାତୁଣୀ କରେ।
ନାତୁଣୀ କ୍ୟାରେକ୍ଟର। କ'ଣ ସେ କ୍ୟାରେକ୍ଟର, କ'ଣ ସେ କରୁଛି?
ନାତୁଣୀ କ୍ୟାରେକ୍ଟର।
ହଁ ଯେ, ମାନେ ସେ ନାତୁଣୀ କ୍ୟାରେକ୍ଟରଟା କ'ଣ ପାଇଁ, କ'ଣ ହେଇଛି, କ'ଣ କରୁଛି ସେଥିରେ, କାହାକୁ କ'ଣ ହେଇଛି?
ବଦମାସି କରୁଛି।
ସେଥିରେ ସବୁ ବଦମାସି କରୁଛି ମୁଁ।
ଆଚ୍ଛା, ବଦମାସି କରୁଛ କାହା ସହିତ?
ଜେଜେ ସାଙ୍ଗରେ।
ଜେଜେ ସାଙ୍ଗରେ। ଆଚ୍ଛା, ତମର ଏଇ ମୁରବୀ ଫିଲ୍ମଟା କ'ଣ ଏମିତି ଅଛି ଯେ ତମେ ମାଆଙ୍କ ସହିତ, ବାପାଙ୍କ ସହିତ ସମସ୍ତଙ୍କୁ କହୁଛ ଯେ ଏପ୍ରିଲ 14ରେ ମୋ ଫିଲ୍ମ ମୁରବୀ ଦେଖିବାକୁ ଯିବି? ହଉ।
ହୁଁ।
ଆଚ୍ଛା, ଏ ଝିଅକୁ କ'ଣ ପୁରା ଶିଖେଇକି ଆଣିଛୁ ଯେ ମନା କରୁଛ କିଛି କହିବା ପାଇଁ?
ମୁଁ କାହିଁ ମନା କରିବି? ସିଏ ତ ଛୋଟ ପିଲା, ଯେତିକି ସିଏ ତାକୁ ଦିଆଯାଏ ସେତିକି କାମ କରେ। ଆଉ ମୁଁ ମନା କରିବା କେହି ନାହିଁ। ସିଏ ତାକୁ ଯାହା ଯାହା ଆସେ ସିଏ ତାହା ତାହା କହିବ ଆଉ।
ଆଚ୍ଛା, କ'ଣ ମାଙ୍କେର ରୋଲ୍ କ'ଣ ରହିଛି?
ମାଙ୍କେର ରୋଲ୍ ଅଛି ଏଥିରେ ନାତୁଣୀ କ୍ୟାରେକ୍ଟର, ଜୟପ୍ରକାଶ ସାର୍ଙ୍କର ନାତୁଣୀ କ୍ୟାରେକ୍ଟର କରିଛି। ତ ପୁରା ସିନେମା ଯାକ ସେ ବି ଅଛି। ବହୁତ ଦିନର ସିଡ୍ୟୁଲ୍ ବି ତାର ଥିଲା। ତ ସେଇ ଭିତରେ ନଟଖଟ ଅନ୍ଦାଜରେ ବହୁତ ଜିନିଷ ଅଛି, ଖୁଡ଼ିଙ୍କ ସାଙ୍ଗରେ ଡ୍ୟାନ୍ସ ଅଛି, ଯେ ଗୋଟେ ପରିବାର ଭିତରେ ଡିଷ୍ଟର୍ବାନ୍ସ ବା ଛୋଟ ଡ୍ରେସ୍କୁ ନେଇକି ପିନ୍ଧିବାକୁ ଯେଉଁ ବାରଣ କରାଯାଏ, ତାକୁ ନେଇକି ଖେଳିବାକୁ ବାହାରକୁ ଛାଡ଼ିବା, ଝିଅ ପିଲା କେମିତି ଘରେ ରହିବାକୁ ପଡ଼େ, ସେ ଜିନିଷ ଜୟପ୍ରକାଶ ସାର୍ ଡିସିପ୍ଲିନ୍ ଜିନିଷଟା ତାଙ୍କ ଘର ଭିତରେ ରହିଛି। ଏ ଡିସିପ୍ଲିନ୍ ଭିତରେ ଗୋଟେ ବାନ୍ଧି ହେଇଯାଇଛି ଆଉ।
ଆଚ୍ଛା, ମାଙ୍କେ ଏଥିରେ କେତେ ଟଙ୍କା ପାଇଛି ଏଇ ସିନେମାରେ ମୁରବୀ?
ନାଇଁ, ଟଙ୍କା ଭଲ ପାଇଛି। ଆମାଉଣ୍ଟ ତ ମୁଁ କହିପାରିବିନି, କିନ୍ତୁ ଟଙ୍କା ଭଲ ଦେଇଛନ୍ତି, ଭଲ ପାଇଛି ଟଙ୍କା। ସେଥିପାଇଁ ତ ମୁଁ ଯେତେବେଳେ ବି ଯେଉଁ ସିନେମା ମୁଁ କରେ ବା ମାଙ୍କେ କରେ, ମୁଁ ଟିକେଟ୍ କାଟିକି ହିଁ ସିନେମା ଦେଖିବା ପାଇଁ ଯାଏ। କାହିଁକି ଯେତେବେଳେ ପ୍ରଡ୍ୟୁସର୍ ଆମକୁ ଆକ୍ଟିଂ କରିବା ପାଇଁ ଟଙ୍କା ଦେଇଛନ୍ତି, as a artist, as a audience, ଜଣେ ଦର୍ଶକ ହିସାବରେ ମୁଁ ଟିକେଟ୍ କାଟିକି ସିନେମା ଦେଖିବାକୁ ଯାଏ।
ଆଚ୍ଛା, ମାଙ୍କେର ବୟସ ଅନୁଯାୟୀ ଯଦି ଦେଖିବା, ମାଙ୍କେର ପ୍ରଥମ ରୋଜଗାର କେତେ ବୟସରେ ସେ କରିଥିଲା?
ଏକ୍ଜାକ୍ଟଲି କେତେ ବୟସ ତ ମନେ ନାହିଁ, ତଥାପି ତାର ଷ୍ଟାର୍ଟିଂ ଇନକମ୍, ତାର ଫାଷ୍ଟ ୟୁଟ୍ୟୁବରୁ ଯେଉଁ ଆସିଥିଲା ପଇସା, ବୋଧେ ଗୋଟେ ମାସରେ ତାର 30,000 ଆସିଥିଲା ଫାଷ୍ଟ, ଯେଉଁଟା ୟୁଟ୍ୟୁବରୁ ସେ କଲେକ୍ସନ୍ କରିଥିଲା ତାର ପ୍ରଥମ ମାସ।
କେତେ ବୟସ ତାକୁ ସେତେବେଳେ ହେଇଥିଲା?
ସେତେବେଳେ ସେ 3 ବର୍ଷ କି 3.5 ବର୍ଷ, 3 ବର୍ଷ କି 3.5 ବର୍ଷ ହେଇଥିବ ତାକୁ।
ମାନେ ବୟସ 3, ରୋଜଗାର 30,000।
ରୋଜଗାର 30,000। ନାଇଁ, ସେଇଟାକୁ ତ ମୁଁ ଫିଲ୍ କରିନି, ଆପଣମାନେ ଫିଲ୍ କରୁଛନ୍ତି, ଜାଣିପାରୁଛନ୍ତି। ସେମିତି କିଛି ନାହିଁ, ତାର କଣ୍ଟେଣ୍ଟ ତ ଭଲ ରିଚ୍ ଯାଏ, ସେଇ ଅନୁସାରେ ଭଲ ପେମେଣ୍ଟ ବି ତାକୁ ଦିଅନ୍ତି।
ଆଚ୍ଛା, ମାଙ୍କେ କେତେ ଦୁଷ୍ଟାମି କରେ ସୁଟିଂ ସେଟ୍ରେ?
ବହୁତ ସେ ସଫ୍ଟ ଦୁଷ୍ଟାମି ତାର। ଦୁଷ୍ଟାମି ସେମିତି ନୁହଁ ଯେ ପୁରା ହାଇ ପ୍ରୋଫାଇଲ୍ ଦୁଷ୍ଟାମି, ତାର ବହୁତ ସଫ୍ଟ ଦୁଷ୍ଟାମି, ବହୁତ କଥା ମାନେ। କାହିଁକି ସେ ମାନେ ତାର ଛୋଟବେଳୁ ଯେହେତୁ ଆମେ ହଜବେଣ୍ଡ ୱାଇଫ୍ ଚାକିରି, ସେ ଛୋଟବେଳୁ ପଡ଼ିଶା ଘରେ ରହିଛି, ତ ସେଠି ଆଉ ଦୁଷ୍ଟାମି କରିପାରେନି, ଫ୍ରି ହେଇପାରେନି, ତ ସେଇ ଜିନିଷଟା ସେ ଜାକି ହେଇଯାଇଛି। ତ ଦୁଷ୍ଟାମି ଅଛି। ଆମ ଘରେ ବେଡ଼ସିଟ୍ ସବୁ ଦେଖିବ କଇଁଚି ମାରିକି କଟା ହେଇଥିବ, ଏସବୁ ଜିନିଷ। ଆଜି ହଠାତ୍ ଗୋଟେ ୱାଇଫ୍ ପଡ଼ିଲା ବେଳକୁ ବ୍ଲେଡ଼୍ କଭରକୁ ସିଲେଇ ହେଇଛି। ତ ଏସବୁ ଜିନିଷ ମାନେ ସେମାନେ ନାସାର ଗୋଟେ ଗୋଟେ ବୈଜ୍ଞାନିକ ଛୋଟ ପିଲାମାନେ, ତା ଭିତରେ ମାଙ୍କେ ସେଇଭଳିଆ ଦୁଷ୍ଟାମି ଆଉ।
ଆଚ୍ଛା, ଛୁଆମାନେ କୁହନ୍ତି କି ବାପା ମାଆଙ୍କ ଗୁଣ ଆଣିଥାନ୍ତି, ଏ ମାଙ୍କେଟି କାହା ଗୁଣ ବେଶୀ ଆଣିଛି, ଆପଣଙ୍କର ନା ମ୍ୟାଡ଼ାମଙ୍କର?
ସମସ୍ତେ ତ କୁହନ୍ତି, ଇଭିନ୍ ୱାଇଫ୍ ବି କୁହେ ଯେ ମୋହରି ଗୁଣ, ମୋହରି ଛୋଟବେଳର ଜିନିଷଟା ସେ ତା ଭିତରେ ଦେଖୁଛି, ଖାଲି ଜେଣ୍ଡର ଚେଞ୍ଜ, ମୁଁ ମେଲ୍ ସେ ଫିମେଲ୍ ଆଉ।
ଆଚ୍ଛା, ଆପଣ ବି କ'ଣ ଏମିତି ଦୁଷ୍ଟାମି କରୁଥିଲେ?
ମୁଁ ତାଠୁ ଭୟଙ୍କର ଦୁଷ୍ଟ ଥିଲି। ବାପା ମା ତ ଯେତେବେଳେ ବି ବାଡ଼େଇଛନ୍ତି ଭୟଙ୍କର ବାଡ଼େଇଛନ୍ତି, କିନ୍ତୁ ବହୁତ କମ୍ ମାଡ଼ ଖାଇଛି, କିନ୍ତୁ ଯେତେବେଳେ ଖାଇଛି ଭୟଙ୍କର ଖାଇଛି।
କେବେ ପ୍ରୀତି ଭାଇ ମାଙ୍କେ ଉପରେ ହାତ ଉଠେଇଛନ୍ତି ଆଜି ଯାଏଁ?
ହଁ, ଥରେ ଦୁଇଥର ସେ ଖାଇଛି ମୋ ପାଖରୁ।
ଖାଇଛି।
ସେଇଟା ପାଠ ପାଇଁ ନୁହଁ, କାହିଁକିନା ପାଠ ସେ ବହୁତ ଭଲ ପଢ଼େ। ସେଇଟା ମାନେ ଯେଉଁଟାକି କିଛି ମ୍ୟାନର୍ ଶିଖେଇବା ପାଇଁ ମୁଁ କରିଛି, ବାଡ଼େଇଛି। ଛୋଟ ମାଡ଼, ସେଇଟାକୁ ମାଡ଼ ବୋଲି କୁହାଯିବନି, ସେତି ମାଡ଼ ଟିକେ ଖାଇଛି ସିଏ ଆଉ।